ଜମ୍ମୁ କାଶ୍ମୀରରେ ଆତଙ୍କୀ ସୁରକ୍ଷାକର୍ମୀ ମୁହାଁମୁହିଁ। ବାରମୁଲ୍ଲାରେ ଉଭୟ ପଟୁ ଚାଲିଛି ଗୁଳି ବିନିମୟ। ଏବେ ସୁଦ୍ଧା ଜଣେ ଆତଙ୍କୀ ନିପାତ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ରେ ଗୃହମନ୍ତ୍ରୀ ଅମିତ ଶାହ ରାୟପୁରରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଗୃହମନ୍ତ୍ରୀ 3 ଦିନିଆ ଗସ୍ତରେ ରାଜ୍ୟ ପୋଲିସ ଓ ସ୍ପେଶାଲ ଫୋର୍ସ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଛତିଶଗଡ଼ରେ କିଭଳି ମାଓ ଦମନ କରାଯିବ ସେ ନେଇ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଗତ କିଛି ମାସ ହେବ ରାଜ୍ୟରେ ନକ୍ସଲ ଆକ୍ରମଣ ବଢ଼ିବା ପରେ ସରକାର ଏମାନଙ୍କୁ ଦମନ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଜାମ୍ମୁ କାଶ୍ମୀର ବିଧାନସଭା ପାଇଁ ଚଳଚଞ୍ଚଳ ରାଜ୍ୟ ରାଜନୀତି। ଭୋଟ ପଡ଼ିବା ପୂର୍ବରୁ ନିର୍ବାଚନୀ ଇସ୍ତାହାର ଜାରି କରିଛି ପିଡିପି। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ପିଡିପି ପ୍ରତିଶ୍ରୁତି ଦେଇଛି। ଦୋଷୀଙ୍କୁ ଦଣ୍ଡ, ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ରାସ୍ତାକୁ ଓହ୍ଲାଇଲା ଛାତ୍ର ସଂଗଠନ ଏସ୍ଏଫ୍ଆଇ। କୋଲକାତାରେ ଆଜି ଶହ ଶହ ଛାତ୍ର ବିରୋଧ ପ୍ରଦର୍ଶନ କରିଛନ୍ତି। ଓକିଲ ସଂଘ ପରେ ରାସ୍ତାକୁ ଓହ୍ଲାଇଲେ ଆଇନ ଛାତ୍ରଛାତ୍ରୀ। ପଶ୍ଚିମବଙ୍ଗର ଆଇନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତେଜୁଛି ଆକ୍ରୋଶ। ବୈଜ୍ଞାନିକମାନେ ରାସ୍ତାକୁ ଓହ୍ଲାଇ ନ୍ୟାୟ ଦାବି କରିଛନ୍ତି। ସେପଟେ ମିଳିଥିବା ସୂଚନା ଅନୁଯାୟୀ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲଙ୍କ ନାଁରେ ଦୁର୍ନୀତି ମାମଲା ରୁଜୁ କରିଛି ସିବିଆଇ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସାରା ଦେଶରେ ଆକ୍ରୋଶର ନିଆଁ। ନ୍ୟାୟ ଦାବିରେ କେବଳ ଡାକ୍ତରମାନେ ନୁହନ୍ତି, ସାଧାରଣ ଜନତା ବି ରାସ୍ତାକୁ ଓହ୍ଲାଇଲେଣି। ପ୍ରାତଃ ଭ୍ରମଣ ପାଇଁ ଆସୁଥିବା ଲୋକମାନେ ଏକାଠି ହୋଇ ନ୍ୟାୟ ପାଇଁ ଦାବି କରିଛନ୍ତି। ମହିଳା ଡାକ୍ତରଙ୍କୁ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ଆଜି ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ଅନ୍ୟ 6 ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ସେପଟେ ସନ୍ଦୀପ ଘୋଷଙ୍କ ନାଁରେ ଏଫଆଇଆର୍ ରୁଜୁ କରିଛି ସିବିଆଇ। ଦୁର୍ନୀତି ମାମଲା ରୁଜୁ ହେବା ପରେ କୌଣସି ମୁହୂର୍ତ୍ତରେ ଗିରଫର ସମ୍ଭାବନା ରହିଛି। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ଆଇଟି ନିଜ ତଦନ୍ତ ରିପୋର୍ଟ ସିବିଆଇକୁ ହସ୍ତାନ୍ତର କରିଛି। ସବୁଠୁ ବଡ଼ କଥା ହେଉଛି, ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବଡ଼ ଧରଣର ଅର୍ଥ ଅନିୟମିତତାର ଅଭିଯୋଗ ମଧ୍ୟ ରହିଛି। ହାଇକୋର୍ଟ ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର କରିଛନ୍ତି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋର ଆଗାମୀ ମିଶନ ଚନ୍ଦ୍ରଯାନ 4। 2027ରେ ଲଞ୍ଚ ହେବ ଚନ୍ଦ୍ରଯାନ 4। ଏନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ମିଶନ ପାଇଁ ଆରମ୍ଭ ହୋଇଛି କାମ। ହାଇବ୍ରିଡ୍ ରକେଟ୍ ମିଶନ ରୁମିର ସଫଳ ଉତ୍କ୍ଷେପଣ। ଚେନ୍ନାଇର ଷ୍ଟାର୍ଟଅପ୍ ସ୍ପେସ୍ ଜୋନ୍ ଦ୍ୱାରା ବିକଶିତ ଏହି ରକେଟ୍ର ଅନେକ ବିଶେଷତ୍ୱ ରହିଛି। ମୁନ୍ ମ୍ୟାନ୍ ଭାବେ ଜଣାଶୁଣା ଇସ୍ରୋର ପୂର୍ବତନ ନିର୍ଦ୍ଦେଶକ ଏମ୍ ଅନ୍ନାଦୁରାଇଙ୍କର ମାର୍ଗଦର୍ଶନରେ ରୁମି ରକେଟ୍ର ନିର୍ମାଣ କରାଯାଇଛି। ଏହା ଦେଶର ପ୍ରଥମ ରକେଟ୍, ଯାହାକି ରିୟୁଜେବୁଲ୍ ବା ପୁନଃ ବ୍ୟବହାରକ୍ଷମ ରକେଟ୍ ଅଟେ। ବଦଲାପୁର ଘଟଣାକୁ ବିରୋଧ କରି ମହାବିକାଶ ଅଘାଡ଼ି ମେଣ୍ଟର ପ୍ରଦର୍ଶନ। ବର୍ଷାରେ ଭିଜି ଏନ୍ସିପି, କଂଗ୍ରେସ ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀ ମୌନ ଧାରଣା ଦେଇ ପ୍ରଦର୍ଶନ କରିଛନ୍ତି। ନିକଟରେ ମହାରାଷ୍ଟ୍ର ବଦଲାପୁରର ଏକ ସ୍କୁଲରେ ଦୁଇ ଜଣ ନର୍ସରୀ ସ୍କୁଲ ଛାତ୍ରୀଙ୍କ ସହିତ ଅସଦାଚରଣ ଅଭିଯୋଗ ହୋଇଥିଲା, ଯାହା ପରଠୁ ସ୍କୁଲରେ ପଶି ଅଭିଭାବକ ଭଙ୍ଗାରୁଜା କରିବା ପରେ ଅଶାନ୍ତ ହୋଇପଡ଼ିଛି ପୁରା ସହର। ପୋଲାଣ୍ଡ ୟୁକ୍ରେନ୍ ଗସ୍ତ ସାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଲମ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ବାସଭବନକୁ ଯାଇଥିଲେ। ପୋଲାଣ୍ଡ ଏବଂ ୟୁକ୍ରେନ୍ ରାଷ୍ଟ୍ରମୁଖ୍ୟଙ୍କୁ ମୋଦି ଭେଟିବା ସହିତ ଭାରତ ଏମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ କରିଛି। ଚର୍ଚ୍ଚାରେ ରହିଥିଲା ମୋଦିଙ୍କର ୟୁକ୍ରେନ୍ ଗସ୍ତ। ଯୁଦ୍ଧଭୂମିରେ ଭାରତରୁ ଶାନ୍ତି ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏଥିସହିତ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି। ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ 3 ଘଣ୍ଟା ଧରି ବୈଠକ ହୋଇଥିଲା। ମୋଦିଙ୍କ ଗସ୍ତ ସମୟରେ ୟୁକ୍ରେନ୍ ବଡ଼ ବୟାନ ଦେଇଛି। ଯଦି ଭାରତର ହସ୍ତକ୍ଷେପରେ ତେବେ ଯୁଦ୍ଧକୁ ବନ୍ଦ କରାଯାଇପାରିବ ବୋଲି ଦୃଢ଼ତାର ସହ କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କି। ଆମେରିକାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗସ୍ତର ଦ୍ୱିତୀୟ ଦିନରେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏଥିସହିତ ରକ୍ଷା ସଚିବ ଲୟ ଅଷ୍ଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରି କିଭଳି ଉଭୟ ଦେଶ ପ୍ରତିରକ୍ଷା ସହଯୋଗ ଦିଗରେ ଏକାଠି କାମ କରିପାରିବେ ସେ ନେଇ ଚର୍ଚ୍ଚା ହୋଇଛି।